ସର୍ବପ୍ରଥମେ ଏହି ଉତ୍ତମ ଶୁକ୍ରବାର ଦିନ ଆମର ଏ ପବିତ୍ର ମଣ୍ଡଳୀରେ ଯେଉଁମାନେ ଆସି ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଅଛନ୍ତି, ପ୍ରତ୍ୟେକ ଭାଇ, ଭଉଣୀ, ପିଲା ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ମୋତେ ଏହି ପବିତ୍ର ଦିନରେ ପ୍ରଭୁଙ୍କର ବାକ୍ୟ ମଣ୍ଡଳୀ କହିବା ନିମନ୍ତେ ସୁଯୋଗ ଦେଇଥିବା ହେତୁ ମଣ୍ଡଳୀକୁ ମଧ୍ୟ ମୁଁ ଧନ୍ୟବାଦ ଦିଏ। ମୋତେ ତୃତୀୟ ବାଣୀ ଦିଆଯାଏ। ଏଇଟା କୌଣସି ପର୍ବପର୍ବାଣୀ କୋଉଠି ନାହିଁ। କ'ଣ କରିବି ବୋଲି ଚିନ୍ତା କରୁଥିଲି। ରେଡ଼ିଓରେ ଶୁଣିବା, ଟିଭିରେ ଶୁଣିବାକୁ ଇଚ୍ଛା କଲା ବେଳକୁ ଶୈତାନ କ'ଣ କଲା, ସେଇ ପ୍ରୋଗ୍ରାମ ଦେଇଥିଲା ମୋତେ, ସେଇ ବେଳକୁ ନିଦ ପଳାଇଲା। ଲାଷ୍ଟରେ ଖାଲି ଶୁଣିଲି ସମାପ୍ତ ହେଲା ବୋଲି ସେ ପାଷ୍ଟର ଶୁଣିଛି, ଆଜି ସମାପ୍ତ ହେଲା। ଯେଉଁ ବିଷୟରେ ସମାପ୍ତ ହେଲା ତାହା ମଧ୍ୟ। ତେଣୁ ଆଜି ଯେଉଁ ବାକ୍ୟାଂଶ ମୋତେ ଦିଆଯାଇଛି, ତାହା ଖାଲି ପଢ଼ି ମାତ୍ର ଆପଣଙ୍କୁ ଶୁଣେଇଦେବି। ତାହା ଜଣେ ଭାଇ ଏବଂ ଭଉଣୀ କିଏ ଥିଲେ ଉଠି ପଢ଼ିଦିଅନ୍ତୁ, ଯୋହନ 19 ପର୍ବ 26, 27।
ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ, ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ, ତୁମ୍ଭର ପୁତ୍ର।" ତତ୍ପରେ ସେ ସେହି ଶିଷ୍ୟଙ୍କୁ କହିଲେ, "ଦେଖ, ତୁମ୍ଭର ମାତା।" ଆଉ ସେହି ଦଣ୍ଡରୁ ସେହି ଶିଷ୍ୟ ତାଙ୍କୁ ଆପଣା ଗୃହକୁ ଘେନିଗଲେ।
ଟିକେ 19ର 25 ପଢ଼ିଦିଅନ୍ତୁ।
କିନ୍ତୁ ଯୀଶୁଙ୍କ କ୍ରୁଶ ନିକଟରେ ତାହାଙ୍କ ମାତା, ତାହାଙ୍କ ମାତାଙ୍କ ଭଗ୍ନୀ କ୍ଲୋପାଙ୍କ ସ୍ତ୍ରୀ ମରିୟମ ଓ ମଗ୍ଦଲିନୀ ମରିୟମ ଠିଆ ହୋଇଥିଲେ।
ଏଇଠି ଦେଖିବାକୁ ପାଉଛୁ ତିନିଟା ମରିୟମ ଅଛନ୍ତି। କ୍ରୁଶ ପାଖରେ ଏମାନେ ଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ କ୍ରୁଶ ଯନ୍ତ୍ରଣା ସହୁଛନ୍ତି, ସେ ସମୟରେ ତିନିଟା ନାରୀ ଯେମାନେ ମରିୟମ, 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 ଏମାନେ ଅଛନ୍ତି ଦୁଃଖ ଯନ୍ତ୍ରଣା ପାଇବା ପାଖରେ। ଆମେ ବାଇବେଲରୁ ତାହା ପଢ଼ିଛୁ। ହେଲେ ମୋ ପ୍ରସଙ୍ଗ ଦିଆଯାଇଛି, ମୋତେ ବାକ୍ୟ ଦିଆଯାଇଛି, ଗୋ ନାରୀ, ଦେଖ ତୁମର ପୁତ୍ର, ଦେଖ ତୁମର ମାତା। ନାରୀକୁ କୁହାଯାଉଛି ତୁମର ପୁତ୍ର, ଦେଖ ତୁମର ମାତା। କିନ୍ତୁ ସମର୍ପଣ କରି ଈଶ୍ୱରଙ୍କ ଠାରେ ଚାଳନା କରିବା ପାଇଁ କହୁଛି। ଆଜି ଆମେ ଦେଖୁଛୁ, କ୍ରୁଶ ଉପରେ ଥାଇ ମଧ୍ୟ ଯୀଶୁଖ୍ରୀଷ୍ଟ ତାଙ୍କର ନିଜର ଲୋକମାନଙ୍କୁ କି ପ୍ରକାର ଦେଖିଛନ୍ତି ଲାଳନ ପାଳନ କରିବା ପାଇଁ, ପୁଣି ସମର୍ପଣ କରିବା ପାଇଁ। ଏ ବିଷୟରେ ଆମେ ଆଜି ଚିନ୍ତା କରୁଛୁ। ଦେଖ ତୁମର ମାତା। ମରିୟମ ଯୋହନଙ୍କ ହାତରେ ସମର୍ପଣ କଲେ। ସେ ଈଶ୍ୱରଙ୍କର ଆଜ୍ଞା ପାଳନ କଲେ। ଯୀଶୁ କ୍ରୁଶରେ ଥାଇ ମଧ୍ୟ ସେ ଈଶ୍ୱରଙ୍କର ଆଜ୍ଞା ପାଳନ କରୁଛନ୍ତି। ଆମେ 10 ଆଜ୍ଞାରେ ରହିଛି, ପ୍ରଥମେ ଆପଣା ପିତାମାତାଙ୍କୁ ସମାଦର କର। ଯୋହନଙ୍କୁ ଆଜି କହୁଛନ୍ତି, ଦେଖ ତୁମର ମାତା, ଯେ ତୁମେ ତାଙ୍କୁ ସମାଦର କର। ଆମେ 10 ଆଜ୍ଞା ମଧ୍ୟ ଶିଖୁଛୁ। ତେଣୁ ଯୀଶୁ ମରିୟମଙ୍କୁ ସମର୍ପଣ କରିନାହାନ୍ତି, ଅନ୍ୟ ମରିୟମକୁ ସେ ଯୋହନଙ୍କୁ ସମର୍ପଣ କରିଛନ୍ତି। ତାଙ୍କ ମଧ୍ୟରେ ମାତା ଓ ପୁତ୍ରର ସମ୍ବନ୍ଧ। ସେଇଦିନ ଠାରୁ ତାଙ୍କ ଭିତରେ ମାତା ଓ ପୁତ୍ରର ସମ୍ବନ୍ଧ ହେଲା। ଆଜି ଆମମାନଙ୍କ ଠାରେ ମାତା ଓ ପୁତ୍ରର ସମ୍ବନ୍ଧ ତୁଟି ଯାଉଛି, ଭିନ୍ନ ହେଇଯାଉଛି। ପିତା ମାତା, ପିତା ପୁତ୍ରର ସମ୍ବନ୍ଧ ତୁଟି ଯାଉଛି। କାହିଁକି ଏସବୁ ହେଉଛି? ଶୈତାନର କଳ୍ପନା ସବୁ ରହୁଛି, ତେଣୁ ଏସବୁ ତୁଟି ଯାଉଛି। ତେଣୁ ବିଶେଷ ଭାବରେ ମୁଁ କହୁଛି, ଆଜି କ୍ରୁଶ ଉପରେ ଥାଇ ଯୀଶୁ ଯେ ପ୍ରକାର ଯୋହନଙ୍କୁ ତାର ମାତାକୁ ସମର୍ପଣ କରିଥିଲେ, ଆଜ୍ଞା ପାଳନ କରିଥିଲେ, ଆଜ୍ଞା ପାଳିବା ପାଇଁ କହିଥିଲେ, ସେହି ପ୍ରକାର ଆମେ ପ୍ରତ୍ୟେକ ବିଶ୍ୱାସୀ ଭାଇ ଭଉଣୀମାନେ ନିଜର ମାତା ଓ ପିତାକୁ ପାଳନ କରିବୁ, ସମ୍ବଳ କରିବୁ। ଏତିକି ମାତ୍ର। ପ୍ରଭୁ ଏହି ଛୋଟ ଦାସର ଆଶୀର୍ବାଦ କରନ୍ତୁ। ମୁଁ ପ୍ରାର୍ଥନା କରୁଛି ତାଙ୍କ ବିଷୟରେ। ସ୍ୱର୍ଗୀୟ ପରମେଶ୍ୱର, ମୁଁ ଅଯୋଗ୍ୟକୁ ଏ ପବିତ୍ର ଦିନରେ କିଛି ତୁମ ପବିତ୍ର ଶାସ୍ତ୍ରକୁ ପଢ଼ିବା ପାଇଁ ସୁଯୋଗ ଦେବ।
ପ୍ରଭୁ, ମୁଁ ତୁମର ବାକ୍ୟ ବୁଝିବା ପାଇଁ।